ବାହାରୁନି।
ଏଇଟା ସେ ଟୋଟାଲ କରିଦିଅନ୍ତୁ, ଦୁଇଟା ଯାକ ସାରଙ୍କୁ ଦେଖ ସେ।
ସାର୍।
ଆଉ ଗୋଟେ।
ଓହୋ, 200, 205 ହେଲା। ଟୋଟାଲ ଏକ କରିଦିଅନ୍ତୁ ଟୋଟାଲ। ସୁଲେଇପାଳର 444 ହେଲା।
ସେଥିରେ କେତେ ବାହାରୁଛି? କୋଉଟା କହିଲେ?
ଠିକ ଅଛି, 443.5।
ଆରଟା ଦେଖିଲ, ଭିତରେ କେତେ ହେଲା ଆରଟା?
44 ହେଉଛି, ଏଟା 41 ବାହାରୁଛି ହେଲା ସୁଲେଇପାଳର।
144।
ଏଟା 144 ବାହାରୁଛି, ଏଟା 41 ବାହାରୁଛି।
ନାଇଁ, ଠିକ ଅଛି। ତାପରେ ଏଇଟା ଦେଖିଲ କେତେ ରନ୍ତଲେ, ଏଇଟା କେତେ ହେଲା ଖାତା ଅନୁସାରେ?
କେତେ ହିସାବ କରିବ? ଏଟା ପଏଣ୍ଟ ବାହାରୁଛି, ଆଉ କଣ କରିବ?
ଏଇଟା ହେଲା ସୁଲେଇପାଳ।
ଏଇଟା କେତେ ବାହାରୁଛି ଏ ଖାତାରେ?
ଏଇ ଖାତାରେ କେତେ ବାହାରୁଛି?
ସୁଲେଇପାଳ।
ଏଟା 43 ବାହାରିଲା, ଏଟା 44 ବାହାରିଲା।
ଠିକ ଅଛି। ଆଉ ରନ୍ତଲିଟା ଦେଖ, ଏ ସୁଲେପାଳ ଗଲା ନା, ରନ୍ତଲିଟା ଦେଖ, ଏଇଟାରେ କେତେ ବାହାରୁଛି?
ଦେଖ।
ବାହାରୁନି?
ରନ୍ତଲିର ପୁରା ପରଫେକ୍ଟ ଅଛି।
448 ଅଛି।
ପୁରା ପରଫେକ୍ଟ।
448। ମାନେ 445 ହେଉଛି।
ଦେଖୁନୁ।
48।
କୋଉଟା?
ରନ୍ତଲେ ନାଚ ଭଲ ହେଲା।
ଭଲ ତ ହେଲା। ବରାଟା ଭଲ ହେଇଛି ନାଇଁ?
ସବୁ ଭଲ।
ବରା ବି ଭଲ ହେଇଛି।
ଉଭୟ ଭଲ ଅଛି। କାଠି ଗୁଡ଼ା କମଜୋରି ଆସୁଛି।
ସାର୍, ଏଇଟା ହେଉଛି ରନ୍ତଲେର, ଏଇଟା ହେଲା ସୁଲେପାଳର।
ସୁଲେପାଳ କେତେ ଅଛି?
ସାର୍, ଏଇଟା ଯାହା ଫାଇନାଲ।
ସାରଙ୍କୁ ଦୁଇଟା ଫାଇନାଲ।
ଏଟା ଫାଇନାଲ ଦେଇଦିଅ, ଏଟା ଏତେ ସବୁ କରନି।
ନମ୍ବର ଆପଣ କମିଟି ହେଲେ ଆପଣ କମ୍ପେୟାର କଲେ, ଏଟାକୁ କମ୍ପେୟାର କରିକି
ଆପଣ ଡିକ୍ଲାର କରନ୍ତୁ।
ଏଇଟା ସୁଲେଇପାଳର ଚେରକୁଟୁ ଯୋଉ ବାରକେ ଦେଲେ ନା, ଏଇଟା ଶୁଣନ୍ତୁ ସାର୍, ରନ୍ତଲିର ଗୋଟେ ବାକି ଦେଖୁନ ନା।
ରନ୍ତଲିର ଅଧା ମାର୍କ କେବେ?
ସୁଲେଇପାଳର ଏଇନା ବାରକେଲେ ଭାଇ, ବାରକେ ଲେଖିବେ।
ଆଚ୍ଛା, ଆଉ ଗୋଟେ ବାହାର କର, ତାଙ୍କ ଆଗରେ ବାହାର କର।
ଆଚ୍ଛା, ଆଉ ସାର୍ ସେ
ଦେଖେଇ ଦିଅନ୍ତୁ ସାର୍।
ରନ୍ତଲେ ଚିରକୁଟି ଆଉ ଥରେ କରିଦେବି।
କରିଦିଅ, ଏଇଟା ଫାଷ୍ଟ କଲ ନା ନାଇଁ?
ପାଗଳ ହେଇଯାଉଛି।
ଏ ଛାଇରେ ଚାଲ ମ।
ଦେଖ, ଲେଖ ଲେଖ, ମେଣ୍ଟର ଲେଖ, ତିନିଟା ଲେଖିବି।
ବାହାରୁ।
ଯେମିତି ଡାକୁଛନ୍ତି ଡାକିବ।
ଭୁଲ କରିବି।
ନା, ଭୁଲ କରନି, ଟୋଟାଲ ଭୁଲ କରନି।
ରନ୍ତଲି ମେହତର ଲେଖ 11 13।
11 13।
7 ଅଧେ 7 ଅଧେ।
ବାଲା ହବା କଥା।
7 ଅଧେ।
ଆଉ ଗୋଟେ ଲେଖ 7 ଅଧେ ଆଉ 7।
ଏଇରା ଏଇ ବେକାର ଜିନିଷଟା କଣ ପାଇଁ କଲେ ମୁଁ କିଛି ବୁଝିପାରୁନି।
ଏଇଟା ଏମିତି କଲେ ମାନେ ଗୁଳେ ଘାଣ୍ଟି ହବ, ସବୁ ଇଏ କରିବେ।
ଲେଖ ଶିବ ଶିବ।
ପୁଣି ଡବଲ ଡବଲ
କରିଦିଅ।
ହଁ, ଡବଲ ସେଟା ଫିଲିଂ କରିବେନି।
ମାର୍କ ସିଟ୍ରେ କମ୍ ବାହାରୁଛି।
ଅଧିକା ବାହାରୁଛି।
ପୁଣି ଏଟାର କୋଉଟା ଅଧିକା ବାହାରିଲେ ମାର୍କ।
11 ଅଧେ ଶିବ, 11 ଅଧେ 11।
ସେଥିରେ ନୀତି ଶିକ୍ଷା ଫିକ୍ଷା ଦିଆ ହେଇଛି, ଗା ହେଇଛି, ହେରାକର ପଏଣ୍ଟ ନାହିଁ, ନମ୍ବର ଦିଆ ହେଇନି, ନମ୍ବର ଦିଆହେଇନି।
7 ଅଧେ 8।
ଦେଇଛନ୍ତି ନମ୍ବର, ଆମେ ତାକୁ ନେଇ ଗଣୁଛୁ।
60 ରାଉଣ୍ଡ ଖଣ୍ଡେ ଗଣିଥିଲେ ନା ସଦାବେଳେ ମିଶିବେ, ସଦାବେଳେ ମିଶିବେ। ତାପରେ ପୁଣି ଆପଣ କହିବେ ଆମେ କମ୍ପାରିଜନ କରୁନୁ, କେମିତି ହବ କଥା?
7 ଅଧେ 8।
କମ୍ପାରିଜନ ନାହିଁ, ନିରପେକ୍ଷ ଗୋଟେ ଶବ୍ଦ ଆଉ କିଛି ନାହିଁ।
7 ଅଧେ 7।
ଆର ବର୍ଷ ଦିଲୀପ ସାର୍ ମନେ ରଖିଥିବ ଜଜ।
ପରିଶ୍ରମ କରି
ମାଇକ୍ରୋଫୋନଟା ଧରିଲେ ଖାଲି ନିରପେକ୍ଷ, ଆଉ କିଛି ନାହିଁ।
ତାହେଲେ ଜଣେ ଠିକ ଏ ଗୁଳିଆ ଆସୁଛି, ଗୁଳେଇ ହଉଛି ଖାଲି।
ଏରା ବିଲକୁଲ ଡିକ୍ଲେୟାର କରନି।
ରାତି ହେଲେ ବି କ୍ଲିୟର ହେଇପାରିବନି।
କାରଣ ମଣିଷ ଆମେ ସିନା କଥା କହୁନାହାନ୍ତି, ୟୁଟ୍ୟୁବ ତ ଦେଖୁଛି ସବୁରା, ୟୁଟ୍ୟୁବ ଦେଖାଯିବନି କିଏ କଣ କହିଛି, କିଏ କଣ କହିଛି, ମାର୍କିଂ ହେଇନି। କେତେଟା ଆଂଶିକ ଉତ୍ତର ହେଇଛି, କେତେଟା ଉତ୍ତର ହେଇନି, କେତେଟା ନୀତି ଶିକ୍ଷା ଦିଆହେଇଛି, ସାମାଜିକ ଶିକ୍ଷା ଦିଆହେଇନି, ଏରା ସବୁ ଦେଖାଯିବନି ୟୁଟ୍ୟୁବରେ, ସେ ଦେଖୁଛି ସବୁ।
ଗୋଟେ 11 ଅଧେ ଗୋଟେ 11।
ଆଉ ଜଣେ ରାତି ସାରା ପରିଶ୍ରମ କରୁଛି, ଯଦି ତାର କିଛି ପଡ଼ିନଥିବ।
7 ଅଧେ 7 ଅଧେ।
ତାହେଲେ ଲାଭ କଣଟା? ଏଇ ଟିକ ଭାଇ ଜାଣିଛ ନାହିଁ, ଗୋଟେ 5.5 1 ପଏଣ୍ଟ ହେଲେ ବି ହାରିବ 1 ପଏଣ୍ଟ। ଆଉ ଖାମଖିଆଲି ହଉଛି।
2 ଦିନ ହବନି, ଏରା ଜଣେ ବସେଇବ ହେଲା, ସତ କଥା। ଜଣେ ବସେଇବ ଷ୍ଟ୍ରଙ୍ଗ, ଜଣକୁ ବସେଇବ, ସେ ଜଣେ ହିଁ କ୍ଲିୟର କରିବ। ଆଉ ତିନି ଜଣ ବସେଇଲେ ମିସମ୍ୟାଚ ହଉଛି, 3 ଘଣ୍ଟା କିଏ ୱେଟ୍ କରିବ?
ନାଇଁ, 3 ଘଣ୍ଟା ନାଇଁ, ସେମାନେ ଚାରି ଜଣ ଯାକ କହିବା କଥା ଯୋଉ ତିନି
ମୁହଁ ମୁହଁ ପୁଣି କହିଲେ ଲାଭ କିଛି ନାହିଁ।
ସିଏ
ଜଗିଛି ଭାଗଟା ନେବି ଯେ।
ଆଉ ସିଏ କହିବା କଥା ଯେ କୋଉଟା ନମ୍ବର ଦିଆହେଇନି।
ତମେ ଏଟା ସଂଘରେ ଏଥର ପକେଇବ।
ଏଟା ସଂଘରେ ପଡ଼ିବ ନା।
ସାରେ ଜଣେ ବୋଲେ ଆମେ ନାଚ କରିବୁ।
ଏରା ଇଜ୍ଜତ ମହତର କଥା ଖାମ ଖାଲି।
ନାଇଁ, ଜଣେ ନାଇଁ, ଚାରି ଜଣ ଯାକ କହିବେ, ଚାରି ଜଣ ଯାକ ହିସାବ ଦେଲା ପରେ ଯାଇ ଯିବା କଥା।
ପଳେଇବି ସାର୍ ମାନେ ହିସାବ ଦେଇକି।
ଏଇଟା ଭୁଲ କାମ ହେଲା।
ଏଟା ହଇରାଣ ହଉଛି ସେମାନେ।
ଦଶ ପର।
ତିନିଟା ପଏଣ୍ଟ ଲେଖିବେ ତ।
ବର୍ଷକୁ 45 ରାତି ନାଚ, 145 ରାତି ନାଚ ହେଇଛି, ଖାମ ଖାଲି ହଉଛି।
ଆଉ 6 7।
ମିସମ୍ୟାଚ୍ କେମିତି ହଉଛି? ଇଏ ମତେ 2 ନମ୍ବର ଦେଲା, ସେ ମତେ 3 ନମ୍ବର ଦେଲା।
10 11।
ଆଉ ଥର ହବ ନାଇଁ, ପଇସା କଟି ଯାବ, ଆଉ ଥର ହବ କିରା?
10 11 ଅଧେ।
ବବଲୁ, ପଇସା କଟି ଯାବ, ଆଉ ଥର ହବ ନାଇଁ?
ହାରିଲେ କିଛି ନାହିଁ, ହାରିକିନି ଯିବୁ, କିନ୍ତୁ ହେଇରା ଅନ୍ୟର ହେଲେ ଇଆ ଧର୍ମ ନୀତି ଧରିକି ବଇଥିବା ଯଦି।
କିନ୍ତୁ ନାଇଁ, ଏଇ ଯୋଉ ପ୍ରଥମରେ ଯୋଉ ନିରପେକ୍ଷ ଯୋଉ ଶବ୍ଦଟା କୁହାଗଲା, ସେଟା କହିବା କଥା ନଥିଲା କିଛି। ଏଟା ସମ୍ପୂର୍ଣ୍ଣ ବଡ ଭୁଲ ଆପଣଙ୍କର।
11 ଅଧେ 10।
ନିରପେକ୍ଷ ଯୋଉ ଶବ୍ଦଟା କହିଲ, ନରେ ହର୍ଷଇକାର ଯୋଉ ଦେଇକି କହିଲ, ଏଟା କହିବା କଥା ନଥିଲା ଟୋଟାଲ।
ଦୁର୍ଗା ଥିଲେ ଭଲ ହେଇଥାନ୍ତା।
11 ଅଧେ 10।
ଟୋଟାଲ ମାନେ ଏଟା କହିବା କଥା ନଥିଲା।
10।
ହସିକାର ଦେଇ ଭଲ
7।
ସାକ୍ଷୀ ରଖିକି ନିରପେକ୍ଷ।
ନହେଲେ ଛୁଆକୁ ପୁରା ବୁଝିଲା ବେଳେ ଆଙ୍କୁରିଟେ ଦେଇଥିଲେ।
ମୋ ପୁଅ ତିନି ଥର ଫୋନ କଲା, ବରା ଦେବେ ସାଙ୍ଗ, ମୋ ପୁଅ ତିନି ଥର ଫୋନ ବରା ଦେବେ।
ଆଉ କିଛି ନାହିଁ।
ହିସାବ କରାଯାଏ। ଏ ସମାଜ ଶିକ୍ଷାଟା ଆଗ ଯୋଉ ଡାକ ଯେଟା ପକଉଛୁ, ଆଗ ୟୁଟ୍ୟୁବ ଦେଖିକିନି ପକଉଛୁ, ସେଠୁ ଯାଇକିନି ହିସାବଟା ହବ। ଆଉ ଜଣେ ପ୍ରଶ୍ନ ଉତ୍ତର କରିବ, ସମାଜ ଶିକ୍ଷା ଦେବ, ଯଦି ସେ ହାରିକିନି ଯିବ, ଏଠିକି ଆଇବ କଣ ଯୋଉ ଖାଲି ଅରୁଆ ଭାତ ଡାଲମା ଖାଇ।
ସୋମବାର ପଇଲା ଆଉ ଚିକେନ ଦେହା।
11।
ଆଜି ମଙ୍ଗଳବାର ଟିକେ ଟିକେ।
7 8।
ନହେଲେ ଚାଲ ଟଚ୍ ପକା ହେଟେଲ ଯାର ପଡିଲା ହେଲା।
ନାଇଁ, ଏଟା ତିନିଟା ତ ବାଜି ହଉଛି ପୁଣି। 11 7 7। ଏଟା ହଉଛି ବୀଣାକାର, 6 6 ଦେଖିଲ।
ଆଜି ତିନି ଚାରି ଜଣ ବସେଇଲ।
ଏଇଟା ତ ସରିଲା ଆଉ।
ପପୁ କଣ ହଉଛି?
ତମେ ତ ପ୍ରଥମ ରୁଲ କଲ, 100 ଜଣଙ୍କୁ କରିବା କଥା, 100 ଜଣ।
ଏ ବଡ଼ ଖେଳ ହଉଛି ଆଉ।
ତମ ଗାଁରୁ।
ଶୁଣ, ରାଗିବାଟା ଏମିତି କିଛି ନାହିଁ, ବଡ଼ କଥା ନୁହଁ। ସେ ଯୋଉମାନେ କରିକି
ତିନି ଜଣ, ତିନି ଦିନ ଯାକ ତିନିଟା ବସିବ।
ରାଗିଲେ ଯିଏ ପରୀକ୍ଷାଟା ଦଉଛି, ଯଦି ଲେଖିଦିଅ ଫେଲ ହେଇଗଲେ ତାକୁ ଭଲ ଲାଗିବ?
ଡାଇରେକ୍ଟ ଏଇଟା ୟୁଟ୍ୟୁବ ତ ପୁରା ଆମର ସବୁ ରୁଲ ପୁରା ଅପଡେଟ୍ ହେଇଛି।
ତାଙ୍କର ଅସ୍ତି କିଛି ଆଉ ସେମାନେ ଯିଏ କଲେ ମାନେ ସେ ନାହାନ୍ତି।
ତମେ ତ କହିବ ନା ପୁଣି, ଆଉ ତମ ହାତରେ ସେମାନେ ଅଛନ୍ତି, ଆଉ ପୁଣି ତମେ କହିଲେ ଏଇଟା ଏମିତି ହବ?
କଣ ଆଜ୍ଞା?
ହାଇଟ୍ରେ ଆମେ ଆନ୍ସର ଆଗେ କରିଥିଲୁ କି ନାହିଁ, ମତେ ଖାଲି କୁହନ୍ତୁ।
ସବୁ ଭଲ ହେଇଥିଲା।
ହଁ, ପ୍ରୋବ୍ଲେମ କୋଉଠି ହେଲା କି?
ଆଉ ଜଜମାନେ କହିଲେ କେମିତି କରିବେ?
ସାର୍ ସାର୍ ସାର୍, କଥାଟା ପଡିନି, ପ୍ରୋବ୍ଲେମଟା କୋଉଠି ହେଲା?
ଶୁଣନ୍ତୁ, ସବୁ ଭଲ।
ହଁ।
ଆଚ୍ଛା, ଜଜ୍ କିଏ
ଏ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଭାଇ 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 ଜଷ୍ଟ ଭାଇ ଭାଇ।
ଗୀତ ଭଲ, ସବୁ କିଛି ଭଲ। ଯୋଉ ପଟରେ ସେ ପଏଣ୍ଟ ହଁ ନା ନାଇଁ କୁହ?
ଭାଇ।
ନାଚ ହେଲାନି କି ବାଳଟେ ବଙ୍କା ହେଇଯାଇଛି।
ଏ ହେରା ଛାଡ଼ କଥା, ହେରା ମାରା ବୋଲି କଥା ଏ କଥା।
ଚୋଟ ଦେଖା ହଉଛି, ଗୋଟେ ଗୋଟେ ପଏଣ୍ଟ କାଟିବେ ସେମାନେ, ତାଙ୍କର ଏଟା ଧର୍ମ।
ଏ ଶୁଣ, ସିଏ ହେ କଥା ତମେ ଶୁଣ, ହେ ତମେ କାଟିବ ହେଟା ଏଇଟା।
ଆମ ନଜରରେ ସବୁ ଭଲ।
ତମେ କାଟିବ ହେଟା ମନା ନାହିଁ ଆମର କଥା। ତମେ ବର୍ତ୍ତମାନ କେମିତି ଡିକ୍ଲାରେସନ ହବ ଜାଣିଛ?
ହାଡ଼ି ରୋଲ ୟାଙ୍କର ବାହାରିଲା ଏତିକି ନମ୍ବର, ତାଙ୍କର ହାଡ଼ି ଆଣି ବାହାରିଲା ଏତିକି ନମ୍ବର ଲେଖା ହବ।
ଲେଖା ହବ।
ତାଙ୍କର ହାଡ଼ି ବାହାରିଲା, ୟାଙ୍କର ହାଡ଼ି ଆଣି ବାହାରିଲା ଏତିକି ନମ୍ବର ଲେଖା ହବ।
ଜିନିଷ ହଉଛି।
ତିନିଟା ଯାକ ଜଜ ଥାଇକିରି ଆପଣ ଲେଖିବା କଥା ନା। ଆପଣ ଡିକ୍ଲେୟାର କରିବେ, ନହେଲେ ହବନି କି ସମାଧାନ ହବନି।
ହଁ, ଆହୁରି ଭଲ ହବ, ସାଂସ୍କୃତିକ ଜିନିଷ ଆହୁରି ଭଲ ହବ।
ସମାଧାନ ହବନି।
ହଁ, ବଢିଆ କଥା, କିଛି ଖରାପ ନୁହଁ।
ଏଟା ଆପଣ କ୍ଲିୟର କରିବା ଦରକାର ଅଛି।
ଭଲ ହବ, କିଛି ଖରାପ ନୁହଁ। ସାଂସ୍କୃତିକ ଜିନିଷ ଭଲ ହବ ଆହୁରି।
ତାପରେ ମଝିରେ ଆଡୁ ଜଣେ ଯୋଉ ଡିକ୍ଲାରେସନ କରୁଥିଲେ ଯେ ଅଡିଏନ୍ସ ମାନେ ଯାହାକୁ ସପୋର୍ଟ କରିବେ ତାଙ୍କର ମତାମତ ନେଇକି ଯଦି ଆମ ମତ ମିଶିଲା ଆମେ ସେ ବାଟି ୱିନର ବୋଲି। କୋଉ ଅଡିଏନ୍ସର ମତାମତ ଆପଣ ନେଇଥିଲେ?
ଲାଷ୍ଟ ତ କାନ୍ଦେ।
ଏ ଭାଇ, ପୁଣି ଏ କଥା ପ୍ରତି ଟପିକରେ ଯୋଉ ମାନେ ଅଡିଏନ୍ସ ମାନଙ୍କର ଆପଣଙ୍କ ମତାମତ ନେବା ଦରକାର ଥିଲା।
କଥା ଜାଣ।
ଯଦି ଏତେ ବଡ଼ ଗୋଟେ ପେଣ୍ଡାଲ ହଉଛି, ଏତେ ବଡ଼ ସୁନ୍ଦର ଖାଇବା, ଏତେ ଚେୟାର ଟେବୁଲ, ଏତେ ଥାଇକି ଲାଭ କଣ ଅଛି? କିଛି କିଛି ତାର କିଛି ବି ମର୍ଯ୍ୟାଦା ନାହିଁ ହେଲା।
ହବ, ଧୀରେ ଧୀରେ ସବୁ ହବ।
କାଇଁ ଆଉ?
ଆହୁରି ବି ବହୁତ ଭଲ ହବ।
ସ୍ଲୋ ଷ୍ଟଡି ଇନ୍ସୁରାନ୍ସ।
ସବୁ ଧୀରେ ଧୀରେ।
କାମ କରିଦିଅ, ପ୍ରାପ୍ୟଟା ନ ପାଇଲେ ମନଟା ଦୁଃଖ ହବନି?
ନିଶ୍ଚିତ ଦୁଃଖ କରିବା ଯେ, କିନ୍ତୁ ପୁଣି କରିବା। ପୁଣି ଜଜମାନଙ୍କ ଉପରେ ଆମେ ତ ଏଟା ଇକ୍ୱାଲ କରିନୁ, କରିଛୁ?
ଆଗ ଯୋଉ ଜଜ ବସଉଛ ପାଟିଟା ଶୁଙ୍ଘିକିନା ତାଙ୍କର ବସେଇବ ମଦ ବିସ୍କି।
ଜଜମାନେ ଭଲ।
ନାହିଁ, ତମେ ଆଗ ପାଟି ଯଦି ମଦ ବିନା ମଦରେ
ଏଇଟା ହିସାବ ପତ୍ର ଚାଲିଛି।
ଏ ଜଜରାକୁ ଆମେ ଚିହ୍ନି ଚିହ୍ନି ଆଇଛୁ, ମଦ ବିନା ସବୁ।
ଆଚ୍ଛା, ଯାଇକିନି ବଡ଼ ପୁରା ପକେଇଲେ ହବ। ସେ ଦୁଇଥର ଫୋନ କଲେ ନା। ହଁ। ଯା।
440.5।
ଏତିକି ହଉଛି ଫାଇନାଲ ଭାବିଲି ହେଲା।
କ୍ଲିୟର କର।
ଡାକିଦିଅ, ଦୁଇ ମାଲିକକୁ ଡାକିଦିଅ।
ଡାକି ଦିଅନ୍ତୁ। ସୁଲେପାଳ 444, ରତୁଲି 443।
ଅଧା ପ୍ୟାଣ୍ଟରେ।
ସୁଲେପାଳ।
ଏ ଭିତରେ ସବୁ।
Half point, half point difference.
Half ପଏଣ୍ଟରେ କଣ ଅଛି କହିଲ? କିଛି ଅଛି କି?
ତାଙ୍କର ସିଏ ଆଇଲେ ସେ
ଦୁଇ ମାଲିକକୁ ଡାକିଦିଅ, ଦୁଇ ମାଲିକ ଡାକିବେ ନା ଯୋଉ ସଭାପତି ଡାକିବେ।
ପ୍ରେସିଡେଣ୍ଟ କହିବ ମାର୍କ ସେ ନେଇକି ଦେଖେଇବେ।
ସରିନି ସାର୍, ସରିନି।
ଆମେ ଆଜ୍ଞା ଦେଖେଇ ପାରିବୁନି।
ଆଉ ଶୁଣ।
ଦିଲୀପ ସାର୍, ଟିକେ ଆସ, ଶୁଣିଯାଅ।
ସରିନି, ସରିନି, ସରିନି ନା, ଆହୁରି ଅଛି।